ମାର୍ଚ୍ଚ ୯ ପର୍ଯ୍ୟନ୍ତ ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଗିତ। ୭ଟି ଦାବିରୁ ୬ଟି ଦାବି ପୂରଣ ନେଇ ସରକାରଙ୍କ ପ୍ରତିଶ୍ରୁତି। ସଚିବାଳୟରେ ସରକାରଙ୍କ ସହ ଆଲୋଚନା ପରେ ସଂଘର ନିଷ୍ପତ୍ତି। ପଦ୍ମପୁରରେ ୪୦ ଲକ୍ଷ ଟଙ୍କା ଜବତ ପ୍ରସଙ୍ଗ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହେଲା ବିଜେପି। ଦଳୀୟ ନେତା ଓ ପଦ୍ମପୁର ଏସ୍ଡିପିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ବିଜେଡି କହିଲା ଏସବୁ ବିଜେପିର ଡ୍ରାମା। ଢେଙ୍କାନାଳରେ ଘରୋଇ କଳିର କରୁଣ ପରିଣତି। ନିଆଁରେ ପୋଡ଼ିଗଲେ ଶାଶୁ, ପୁଅ, ବୋହୂ ଓ ୧୦ ମାସର ନାତୁଣୀ। ଗୁରୁତର ଅବସ୍ଥାରେ ଶାଶୁକୁ ଏସ୍ସିବି ସ୍ଥାନାନ୍ତର। ଜରାଶ୍ରମ ନାଁରେ ଲକ୍ଷାଧିକ ଟଙ୍କା ହଡପ। ମୃତ ବ୍ୟକ୍ତିଙ୍କ ନାଁରେ ଆସୁଛି ଅନୁଦାନ। ଅନ୍ୟମାନଙ୍କୁ ମାସକୁ ଥରେ ଆଣି ୧୦୦ ଟଙ୍କା ଦେଇ ଛାଡ଼ି ଦେଉଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ। ନୂଆଦିଲ୍ଲୀରେ ବିଜେପିର ନୂଆ ଠିକଣା। ୮ ମହଲା ବିଶିଷ୍ଟ ହାଇଟେକ୍ ମୁଖ୍ୟାଳୟ ଉଦ୍ଘାଟିତ। ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହଙ୍କ ସହ ଦଳର ବହୁ ବରିଷ୍ଠ ନେତା ଓ ପଦାଧିକାରୀ। ଏବଂ ଆଜିଠୁ ଭାରତ-ଦକ୍ଷିଣ ଆଫ୍ରିକା ଟି ଟ୍ବେଣ୍ଟି ମୁକାବିଲା। ଦିନିକିଆ ପରେ ଟି ଟ୍ବେଣ୍ଟି ସିରିଜ୍ ହାତେଇବା ଲକ୍ଷ୍ୟରେ ବିରାଟ ବାହିନୀ। ସେପଟେ କଡ଼ା ଟକ୍କର ଦେବାକୁ ତୟାର ଡୁମିନି ଆଣ୍ଡ କୋ।